ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବାସୁଦେବ ସହର। ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜା। ବ୍ରାହ୍ମଣ ଗାଁ ଦୁର୍ଗା ମଣ୍ଡପରେ ଶହ ଶହ ବର୍ଷ ଧରି ପଥର ମୂର୍ତ୍ତିରେ ପୂଜା ପାଇ ଆସୁଛନ୍ତି ମା। ମଣ୍ଡପରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ମଣ୍ଡପ କର୍ମକର୍ତ୍ତା ଓ ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଆମେ ଅଛୁ ବର୍ତ୍ତମାନ ବ୍ରାହ୍ମଣୀଗାଁ ଦୁର୍ଗା ପୂଜା ମଣ୍ଡପରେ। ଏଠାରେ ମା ହେଉଛନ୍ତି ବହୁ ପୁରାତନ ମୂର୍ତ୍ତି। ପ୍ରଥମେ ଏଠାରେ ମା ଏକ ଚାଳ ଘରେ ପୂଜା ପାଉଥିଲେ, ପରେ ଏକ ଘର କରାଯାଇ ମାଙ୍କର ମଣ୍ଡପ ତିଆରି ହେଇଛି। ମା ବର୍ତ୍ତମାନ କଳା ମୁଗୁନି ପଥରରେ ପୂଜା ପାଉଛନ୍ତି। ତ ବର୍ତ୍ତମାନ କେମିତି ପୂଜା ରୀତିନୀତି ଅନୁସାରେ ଚାଲିଛି, ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରିବା।
ପ୍ରଥମେ ଏଠି ମୃଣ୍ମୟୀ ପୂଜା କରାଯାଉଥିଲା ଦୀର୍ଘ ଦିନ ଧରି, ଅନ୍ତତଃ 40 ବର୍ଷ ଧରି ଏଠି ପୂଜା ପାଉଥିଲେ। କିନ୍ତୁ 2017ରୁ ମାଙ୍କର ସ୍ୱପ୍ନାଦେଶ ଯୋଗୁଁ ଏଠାରେ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରାଯାଇଛି। 2017 ମସିହା ଠାରୁ ମାଙ୍କର ମୁଁ ପୂଜା ଅର୍ଚ୍ଚନା କରିଚାଲିଛି।
ତାପରେ ଆଉ କଣ ଆସନ୍ତାକାଲି ଅଛି କଣ ମାଙ୍କର ଏଠି ଯୋଉ ହୁଏ, ଯୋଉ ବଳଦ ଦୌଡ଼ କେମିତି ହୁଏ, କଣ ହୁଏ ବଳଦ ଦୌଡ଼?
ବଳଦ ଦୌଡ଼ ଏଟା ଦଶମୀ ତିଥିରେ କରାଯାଇଥାଏ ଏବଂ ଏକ ପରମ୍ପରା ଅଛି, ବହୁ ଦିନରୁ ଏଟା ଚଳି ଆସୁଛି ଯେ ନିକଟବର୍ତ୍ତୀ ଅଞ୍ଚଳ ଗୋଟେ ଗ୍ରାମ ଅଛି ବଙ୍ଗାଳୀପାଟଣା, ସେଠାରେ ଜଣଙ୍କର ମାନସିକ ପୂର୍ବକ ସିଏ ତାଙ୍କର ବାସୁଆ ବଳଦକୁ ଆଣନ୍ତି ଏବଂ ମାଙ୍କ ପାଖରେ ନଚାଇ ନିଅନ୍ତି।
କେବେ ହୁଏ?
ରବିବାର ଦିନ ଦଶମୀ ବିସର୍ଜନ ପର୍ବ ପାଳନ କରାଯିବ।
ମାଙ୍କର ଆମର ଦଶହରାରେ ଆମର ବାସୁଆ ବଳଦ ଆସନ୍ତି, ବାସୁଆ ବଳଦ ନୃତ୍ୟ ହୁଏ, ସେଥିରେ ମଧ୍ୟ ଭିଡ଼ ବି ଥାଏ। ଆଜି ଅଷ୍ଟମୀ ତିଥିରେ ମାଙ୍କର ପଥର ମୂର୍ତ୍ତିର ଯୋଉ ମହିମା ରହିଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ରାତି 4ଟାରୁ ଛୁଟି ଆସିଛନ୍ତି। ମୋ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନେ ଏଠି ଆସି ଶାନ୍ତି ଶୃଙ୍ଖଳା ଭାବରେ କେମିତି ରକ୍ଷା କରିବେ, ତା ସହିତ ଭଲରେ ଭଲରେ ଭକ୍ତମାନେ କେମିତି ଯାଇକି ମାଙ୍କର ଦର୍ଶନ କରିକି ଆସିବେ, ସେ ପ୍ରତି ଲାଗି ଆସି। ଆଉ ଆମ କମିଟିର ଯୋଉ ମେମ୍ବର ମାନେ ରହିଛନ୍ତି, ସେମାନେ ମଧ୍ୟ 5-6 ଦିନ ହେଲା ବହୁତ ଲାଗିଛନ୍ତି, ସେମାନେ କେମିତି ମାଙ୍କର ଦର୍ଶନ ହବ, କେମିତି ସାଜସଜା ଲାଗି ରହିବ। ବାହାରେ ଯୋଉମାନେ ଭାଇମାନେ ଅଛନ୍ତି ବହୁତ ସହଯୋଗ କରୁଛନ୍ତି, ସେଥିରେ ଆମକୁ ବହୁତ ଖୁସି ଲାଗେ। ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ମାଙ୍କର କେମିତି ପୂଜା ଅର୍ଚ୍ଚନା ଭଲରେ ଭଲରେ ହେଇକି ଯିବ। ଆଉ ବହୁତ ଦୂର ଦୂରାନ୍ତରୁ ସାଙ୍ଗମାନେ ମଧ୍ୟ ବାହାରେ ଯାଇକି ରହୁଛନ୍ତି, ସେମାନେ ମଧ୍ୟ ଆସନ୍ତି, ତାଙ୍କମାନଙ୍କ ସହିତ ମିଶି ଆମକୁ ବହୁତ ଖୁସି ଲାଗେ।
ଏଠି ମାଙ୍କର ମହିମା ବହୁତ କିଛି। ଏଠି ପଥର ମୂର୍ତ୍ତି ଆମର ପୂଜା କରାଯାଉଛି। ପଥର ମୂର୍ତ୍ତିର ପୂଜା କରିବାର ନୀତି ନିୟମ ବହୁତ କିଛି ଅଲଗା। ନୀତି ନିୟମର ଏଠି ପୂଜା ମାନେ ସମ୍ପାଦନ କରାଯାଉଛି।
ତ ଏଠି କହିବା କଥା ମାଙ୍କର ରୀତିନୀତି ଅନୁସାରେ ପୂଜା ହୁଏ, କାରଣ ମାଙ୍କର ବହୁତ ମହିମା ଅଛି। କିଏ କେଉଁ ଅସୁବିଧାରେ ପଡ଼ିଲେ ମା ପାଖକୁ ଆସିଲେ ସେମାନେ ଉପଶମ ପାଇଥାନ୍ତି। ଆଉ ଯୋଉ ଏଇ ଯୋଉ ଆଜି ଯୋଉ ଲୋକମାନଙ୍କ ସମାଗମ, ଭକ୍ତମାନଙ୍କ ସମାଗମକୁ ନେଇ ଏଇ ଯୋଉ ସେମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଯୋଉ ଅଛନ୍ତି ତାଙ୍କୁ ପଚାରିବା କେମିତି ଚାଲିଛି, କେତେବେଳେ ସେ ଆସି ଏଠି ଲୋକମାନଙ୍କୁ ସଜାଗ କରୁଛନ୍ତି, କଣ କହିବା?
ନମସ୍କାର। ଯା ଦେବୀ ସର୍ବଭୂତେଷୁ ମାତୃରୂପଣେ ସଂସ୍ଥିତା, ନମତସ୍ୟୈ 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 ନମଃ।
ତ ସେ କହିବା କଥା ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଭକ୍ତମାନେ ଦୌଡ଼ି ଆସନ୍ତି ଦୁର୍ଗା ପୂଜା ସମୟରେ। ଯୋଉମାନେ ବି ଏଠି ପାଠ ପଢୁଛନ୍ତି ଗାଁର ପିଲାମାନେ, ସେମାନେ ବାହାରୁ ଏହି ସମୟ ସେମାନେ ଆସନ୍ତି, ସାଙ୍ଗମାନଙ୍କୁ ଦେଖା ପାଆନ୍ତି, ବହୁତ ଖୁସି ଅନୁଭବ କରନ୍ତି। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।